ମାନେ ଇଭିନିଂ ରାତି ଦିନ 24 ଘଣ୍ଟା ହିଁ ଆମର ମାନେ ତା ସମୟରେ କିଛି ଆମେ ସରକାରଙ୍କର ପ୍ରଥମ ପାହାଚ, ମାନେ ଯୋଉ ପାହାଚ କି ପାଦ ଦେଲେ ସେମାନେ ଘରକୁ ଯିବେ, ଆମେ ସେଇ ପାହାଚ। ସରକାର ଜାଣିପାରୁନାହାନ୍ତି, ଉଭୟ ସରକାର ବି ଜାଣିପାରୁନାହାନ୍ତି ଯେ ପ୍ରଥମ ପାହାଚର ଯଦି ରଡଟି କମଜୋର ହବ, ସେ ଘରଟି ଭୁଶୁଡ଼ି ପଡ଼ିବ। ଆମେ କେନ୍ଦ୍ର ସରକାର ଯଦି ବାପା ହୁଏ, ରାଜ୍ୟ ସରକାର ଆମର ମା ହୁଏ। ଯଦି ସବୁବେଳେ କହୁଛନ୍ତି କେନ୍ଦ୍ର ସରକାର 60% ଦେଲେ ରାଜ୍ୟ ସରକାର 40% ଦେବ, ସେଇ ଯୋଉ କେନ୍ଦ୍ର ଆଉ ରାଜ୍ୟ, ଆମେ ତାଙ୍କର ହିଁ ଛୁଆ। ସେଇ ବାପା ମାଙ୍କ ପାଖରେ ଆମେ ଅଳି କରୁଛୁ। ଦୀର୍ଘ 47 ବର୍ଷ ହେଲା ଆମେ ଅଳି କଲାରୁ ଆମକୁ ଗୋଟେ ପ୍ରୋଜେକ୍ଟ ବା ଗୋଟେ ୱାର୍କର ମିନିଂରେ ରଖାଯାଇଛି। ଆମକୁ କ'ଣ ଦିଆହଉଛି ନା ହନାରିୟମ, ମାନେ ଭତ୍ତା, ଯେମିତିକି 60 62 ବର୍ଷ ବୟସରେ ଆମକୁ ଭତ୍ତା ପ୍ରଦାନ କରାଯାଏ। ଆମେ 18 ବର୍ଷରୁ 62 ବର୍ଷ ଚାକିରି କରିବୁ, ରିଟାୟାର୍ଡ ହେଲାବେଳେ ଆମକୁ କୁକୁର ସେଥିରେ 20,000। ଏବେ ସେଟାକୁ ନବୀନ ବାବୁ 40,000। ଆମର ମା ହୁଏ, ତାହେଲେ ସବୁ ଜିନିଷ ଆମେ କାମ କରୁଛୁ, ଆମ ଓଡ଼ିଶା ଆଜି ଆମେ ଏତେ ଭାଗ୍ୟବାନ ବା ଗର୍ବିତ, ଆମ ପାଖରେ ଜଣେ ଯୁବ ବିଧାୟକ ଥାଇ ମାନେ ଆମ ଦୁଃଖ।
ଭାଇ, ମୋବାଇଲଟା ଟିକେ।
ଆନ୍ଦୋଳନରତ ସମସ୍ତ ସଂଗ୍ରାମୀ ମାମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର। ଏଠିକି ଆସିବାର ମୋର ଅଭିପ୍ରାୟ ଅନ୍ୟ କାରଣ ଥିଲା, ତଥାପି ଯେଉଁ କଥା କହୁଥିଲେ ଭଉଣୀ ଯେ ଆପଣମାନେ ହେଉଛନ୍ତି ସମାଜର, ଆଜିର ସମାଜର ମେରୁଦଣ୍ଡ। ତଳ ପାହାଚଟି ଯଦି ସଶକ୍ତ ନ ହେବ, ତେବେ ଉପର ପାହାଚକୁ ଆମେ ଯାଇପାରିବା ନାହିଁ। ତେଣୁ ତଳ ପାହାଚଟିରେ ଆପଣମାନେ ସମାଜକୁ ଧରି ରଖିବାର ଯେଉଁ କ୍ଷମତା ରଖିଛନ୍ତି, ଯେଉଁ ସାମର୍ଥ୍ୟ ରଖିଛନ୍ତି, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ମୁଣ୍ଡ ପ୍ରତି ପ୍ରଣିପାତ ଜଣାଉଛି ଏବଂ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ତରଫରୁ ଯେଉଁ ଧାରଣା ଦିଆଯାଇଛି, ଏ ଧାରଣା ସମଗ୍ର ଓଡ଼ିଶାରେ ଅବ୍ୟାହତ ରହିଛି। ପ୍ରତ୍ୟେକ ବ୍ଲକରେ ମାମାନେ ନିଜର କାମ ଦାମ ଛାଡ଼ି, ନିଜ ପରିବାର ଛାଡ଼ି ଏଠି ଆସି ସରକାର ପାଖରେ ଗୁହାରି କରୁଛନ୍ତି। ପୁଣି ସେ ଗୁହାରି ତାଙ୍କର ନ୍ୟାଯ୍ୟ ଦାବି, ଯେଉଁ ନ୍ୟାଯ୍ୟ ଦାବିକୁ ଦବାଟା ସରକାରଙ୍କ ପକ୍ଷରୁ ଏବଂ ସମ୍ବିଧାନରେ ଏବଂ ଏ ନ୍ୟାଯ୍ୟ ଦାବିକୁ ପୂରଣ କରିବା ସରକାରଙ୍କର ନୈତିକ କର୍ତ୍ତବ୍ୟ। ହେଲେ ଆମେ ଆନ୍ଦୋଳନ କରିବା ପୂର୍ବରୁ ସରକାର କରିନେବା କଥା। ଏ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ, ଏଇଟା ଆପଣମାନଙ୍କର ଅଧିକାର। ଯୋଉ କଥା କହୁଥିଲେ ଯେ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଆପଣମାନଙ୍କୁ ବିନିଯୋଗ କରାଯାଉଛି। ତେଣୁ ଆନ୍ଦୋଳନ ପୂର୍ବରୁ ଏ କାର୍ଯ୍ୟ ସରକାର ଶୁଣିବା କଥା, କିନ୍ତୁ ଯିଏ ଶୁଣିବ ନାହିଁ ବା ଯାହାକୁ କମ ଶୁଣାଯିବ, ତାକୁ ଆମେ ଉଚ୍ଚ ସ୍ୱରରେ କହିବାର ଆବଶ୍ୟକତା ଅଛି। ତେଣୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଏଭଳି ଆନ୍ଦୋଳନ ଚାଲିଛି। ମୁଁ ଯୋଉଠୁ ପ୍ରତିନିଧିତ୍ୱ କରୁଛି, ଧାମନଗର ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ଚାଲିଛି। ସେଠିକି ଯାଇ ମଧ୍ୟ ମୁଁ ନୈତିକ ସମର୍ଥନ ଦେଇଥିଲି। ପଦ୍ମପୁର ଅଞ୍ଚଳକୁ ଯାଇଥିଲି ବିଗତ ଦିନରେ, ସେଠି ମଧ୍ୟ ନୈତିକ ସମର୍ଥନ ଦେଇଥିଲି ଏବଂ ଆକସ୍ମିକ ଭାବେ ଏ ନିଆଳି ନିର୍ବାଚନ ମଣ୍ଡଳୀକୁ ଆସିବା ସମୟରେ ଯେତେବେଳେ ଦେଖିଲି ଆପଣମାନଙ୍କର ଏ ଧାରଣା ଚାଲିଛି, ଆପଣମାନଙ୍କ ପାଖକୁ ନ ଆସି ରହିପାରିଲି ନାହିଁ। ତେଣୁ ଏ ଲଢ଼େଇ ଆପଣମାନେ ବିଧାନସଭା ବାହାରେ ଜାରି ରଖନ୍ତୁ। ବିଧାନସଭା ଭିତରେ ମୁଁ ଏତିକି କହିବି, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଭାବରେ ଏବଂ ଜଣେ ଯୁବ ବିଧାୟକ ଭାବରେ ମୋର ଯାହା କର୍ତ୍ତବ୍ୟ ରହିବ, ମୁଁ ବିଧାନସଭା ଭିତରେ ତାହାକୁ ସମ୍ପାଦିତ କରିବି। ଜଣାଉଛି କି ଆପଣମାନଙ୍କର ଦାବି ସମ୍ବଳିତ ଏକ ତାରକା ପ୍ରଶ୍ନ ମୁଁ ମଧ୍ୟ ବିଧାନସଭାରେ ରଖିଥିଲି, କିନ୍ତୁ ଦୁର୍ଭାଗ୍ୟର କଥା, ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା, ଡିସେମ୍ବର 2 ତାରିଖ କେବଳ ଆପଣମାନଙ୍କ ଭୟରେ ବି ବନ୍ଦ କରିଦେଲେ। ଉତ୍ତର ଦେଇପାରୁନାହାନ୍ତି ସରକାର। ମୁଁ ମଧ୍ୟ ଗୋଟେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆପଣମାନେ ଯୋଉ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ବୋଲି କହୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ କଣ କଣ ଦାୟିତ୍ୱ ନେଇଛନ୍ତି ତାର ପ୍ରଦାନ କରନ୍ତୁ ତାର ବିବରଣୀ। ଉତ୍ତର ଦେଇପାରିଲେନି, କହିଲେ ତଥ୍ୟ ସଂଗ୍ରହ ଚାଲିଛି। ଠିକ ସେଇଭଳି ଭାବରେ ତୃଣମୂଳ ସ୍ତରରେ ଗୋଟେ ମାର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପିଲାର ପରିଚୟ ପର୍ଯ୍ୟନ୍ତ ଯାହାଙ୍କ ମୁଣ୍ଡରେ ଶିରପା ବନ୍ଧା ଯାଇଛି, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର କାହିଁକି ବିଳମ୍ବ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ସେଥିପାଇଁ ମୁଁ ଭାବୁଛି ହୁଏତ ଭୟଭୀତ ହେଇ ବନ୍ଦ କରିଦେଲେ। କିନ୍ତୁ ଆପଣମାନେ ଯେତିକି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଜଣେ ଜଣେ ନେତୃତ୍ୱ, ଆପଣମାନେ ଆପଣମାନଙ୍କର ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଆପଣମାନଙ୍କ ଅଞ୍ଚଳର ବିକାଶ, ଆପଣମାନଙ୍କ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଆଉ ତାର ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ ଅଛି। ଆପଣମାନେ ଆପଣମାନଙ୍କର ଏ ଆନ୍ଦୋଳନକୁ ଜାରି ରଖନ୍ତୁ ଏବଂ ବିରୋଧୀ ଦଳର ଜଣେ ବିଧାୟକ ଭାବରେ ମୁଁ ଏହାକୁ ସର୍ବସମ୍ମୁଖରେ ନୈତିକ ସମର୍ଥନ ଦେଉଛି ଏବଂ ବିଧାନସଭା ଭିତରଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଯେକୌଣସି ସ୍ଥିତିରେ ଆପଣମାନଙ୍କର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବି।
ମାନେ କୋଉ ଭାଷାରେ ଆମେ ତ ଧନ୍ୟବାଦ ଦେବୁ, ସେଟା ଆମ ଶାସ୍ତ୍ରରେ ନାହିଁ। କିନ୍ତୁ ଭାଇ ଏତିକି କହୁଛି ଯୁବ ଭାଇ ହିସାବରେ, ମାନେ ଆପଣ, ମୁଁ ଭାବୁଛି ଯେ ଆମର କାମ, ଆମ ଯେତିକି କାମ କରୁଛୁ, ଆଇଦର ମୋଦି ସରକାର ପାଖରେ ପହଞ୍ଚି ପାରୁନାହିଁ, ଆଇଦର ନବୀନ ସରକାର ପାଖରେ ପହଞ୍ଚି ପାରୁନାହିଁ। ଯୋଉଦିନ ମୁଁ ଆଜି ଏଇ 100% ଆପଣମାନଙ୍କ ଆଗରେ କହୁଛି, ଆମର କାମର ତାଲିକା, ଆମେ କେତେ ସମୟ କାମ କରୁଛୁ, ଯଦି ବି ମୋଦି ବାବୁ